ଆଗକୁ ବୃନ୍ଦାବନ କେତେ ଆୟତନ, କେତେ ଯେ କୋଟି ତାଳ। ହଏ ସଖା ସଙ୍ଗ ମେଳ ଗୋ ବଛା ଧେନୁ ବୃଷଭ। ହେତାର କେତେ ପୁଣି ସଂଖ୍ୟା ହେବ ଗୋ ବଛା ଧେନୁ। ଆଉ ତାର ହୃଦୟରେ କେତେ ତାଳ ପାଣି, କେତେ ତାଳ ଥିଲା। ତାହେଲେ ଗୋଟେ କଥା ମାମୁଁ ଗୋ, ମୁଁ ଯେନ୍ କଥା ପିଲା ପଚାରିଲେ ଭାବିଥିବ, ସେ କଥା ତ ହେଇ ପାରିଲା କି କିଆଁ ହଜିବା କଥା ଯାଉଛି।
କଟିଗଲା।
ଆଗୋ ଶୁଣ ଶୁଣ ଶ୍ୟାମ ଘନ ଦେଇ କରି ମନ। ଏ କଥା ପଚାରୁଅଛେ ଦେବତେ ପ୍ରମାଣ। ଆଗୋ ଗୌରଙ୍କ ତପସ୍ୱୀ କହ ପ୍ରାଣ ଧନ।
ହଁ, ହଁ।
ଏ ଧନ ଏ କଥା ଦେବ ପ୍ରମାଣ ସଭା ମଧ୍ୟରେ। ହେ ମାଝ ପାଲେ। ଏ ଯାଦବ ସମାଜ।
ହଁ।
କେନ୍ ଠାନୁ ଉତ୍ପତ୍ତି ହେଇଥିଲେ ମା?
ଯାଦବ ସମାଜ।
ବାବା ଏମିତି ହଉଥିବା କଥା।
ହଁ।
ତ ଦ୍ୱାପରେ କାହିଁ ଜାଣିଛ ମାମୁଁ ତ? ହଁ। ଯେତେବେଳେ ଯାଦବ ସମାଜ କଲେ ମାମୁଁ।
ହଁ।
କୋକିଆ ଭୟରେ ସେମାନେ ସମସ୍ତେ ସ୍ଥାନ ନାଚିଥିଲା।
ହଁ, ହଁ। ଆଚ୍ଛା।
କୌଣସି ଯାଦବ ସମାଜ ଗାଡ଼ି ଥିଲା, ଯାଦବ ସେ ଧ୍ୱଂସ ହେଇଥିଲା ମାମୁଁ।
ଆଚ୍ଛା।
କଳିଯୁଗ ବର୍ତ୍ତମାନ କେନ୍ ଠାନେ କିଏ ଥିଲା ଯେ ଏ ଯାଦବ ସମାଜଟା ବାହାରିଛନ୍?
ଭାଙ୍ଗ ଟିକେ ଟିକେ ଖାଏସ କାଁ ତୁମର କଥା ଧରା।
ଦେଖୁଛ ମାମୁଁ।
ହଁ, ହଁ।
ଏ ଦିନ କିଏ ଦେଖା ପିଲା?
ନାଇଁ, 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 ନାଇଁ।
ସବୁଦିନ ଲାଗେ ମାମୁଁ।
ହଏ ଯେ ହେ ଆଜ୍ଞା ମାନେ କହିଦେଲେ କେ ତୁମେ ଦେଖ ତ ବାବୁକେ କେତେ ଦେବାଟା ହେଲେ।
ହେଲା ତ ବୋଲୁଛେ।
ଓହୋ।
ଏ ବାବୁ ଏ କଥାବାର୍ତ୍ତା ମାନେ କହିଲେ ବିଶ୍ୱାସ କର ମାମୁଁ।
ଯେ ର ତ ର। ଇ ଯେ ଇ କଥା କହିଲେ ବାବୁକେ ର ନୁହଁ ତମକେ ଚିହ୍ନବା, ଇ ଦେଖ ତ ଥୁତରି ହଉଛୁ ଇଏ, କିଏ ହେ ନାଇଁ ନ ବୋଲି। ମୁଇଁ ନାଇଁ ନ ତାଙ୍କର ଘରେ। ଆଗୋ, ତୁଇ ଇଆଡ଼କେ ନି ଆଗୋ।
ଇଆଡ଼େ ଗଲେ କାଣା ହେବା ଯେ?
ଇଆଡ଼େ ଗଲେ କାଁ ହେବା ଯେ? ଇଆଡ଼େ ପଲେଇ ଗଲେ ସୀତା ଚୋରି ନି ହେଇଯା କାଁ? ରାବଣ କେ ଚିହ୍ନବା।
ଭାଇ, ବେଟା ତିନିଟା ଗାଁ ଥିଲା, ତମେ ଗୋଟେ ଗାଁ କଣ ଗୋ?
ହେଟା ତିନିଟା ଗାଁର କାଟିଥିଲା, ଏଇଟା ତ ମୋରଟା ପାରଲାଟା ଏଇଟା। ହଁ। ଇ ଗାଁ ଯଦି ଟେକି ଦେଲୁ ତୋର କାଣା ନେ କାଣା କରିଦେମି।
ଏ କଥା।
ହଁ, ପୁରା ବାଲି କୁଟା ଘିଚି ଦେମି ପୁରା।
ହଉ, ଠିକ ଅଛି, ତାହେଲେ ମନ ଦେଇକରି ଶୁଣ।
ବାସି ଦିଟା ଦେବ, ମୁଇଁ ତୁମର ପୂଜା।
ଆଜ୍ଞା, ତମ ଚକୋଲେଟ ଦେବେ, ଖାଲି ଚକୋଲେଟ।
ହେଲେ ଚକୋଲେଟ ନି ଖା, ଛୁଆ ହେବାର ଲାଗି ମୁଇଁ ଖାଇମି ଚକୋଲେଟ।
ହେନ୍ତା ସେ ପିଲା, ସେଟା କାଣା ତମେ ଜାଣିଛ କେ?
ଉହୁଁ।
ମାମୁଁ ଗୋ।
ଓ! ହଁ, ହଁ, ହଁ।
ଆମ ନନୀ ଆସିଲେ କହିଦେବେ।
ହଁ, ଠିକ ଅଛି।
ହେନ୍ତା। ଆଗୋ ବୋଲନ୍ତି ଶ୍ରୀପତି, ଶୁଣ ଗୋ ଶ୍ରୀମତୀ ଗୋ, ଯାହା ପଚାରିଲ ମତେ।
ନାଇଁ, ନାଇଁ, ଗଛ ଖୁଟ କେ ପଚରଉଛୁ, ତୋତେ ନି ପଚରା।
ଆଗୋ ଭାବ ଅର୍ଥ ଜ୍ଞାନ କର ପୁରାତନ। ମୁଇଁ ତ ବୁଝାଇ ଦେବି ସୁଚିତେ ଗୋ।
क्या बात, क्या बात!
ପଦ୍ମ କଳ୍ପ ଗୀତା ଭେଦ, ଗୋପେ ଦ୍ୱାଦଶ ନନ୍ଦ। ଆଗୋ ଗୋପ ବୃନ୍ଦାବନ 84 ଜୟନରେ ଗୋପୀ ଗୋପାଳଙ୍କ ମେଳ।
ଆଜ୍ଞା ମାନେ ଉତ୍ତର ନା କଥା ମାନେ କହୁଛନ୍ତି।
ଏ କଥା ହେ ଗୋପ ବୃନ୍ଦାବନ 84 ଜୟନ ଗୋ ଗୋପୀ ଗୋପାଳଙ୍କ ମେଳ।
କମିଟି ବାଲେ।
ଗୋପପୁରେ ଅଛି ଗୋ ନବଲକ୍ଷ ଘର। ଗୋପପୁରେ ଅଛି ନବଲକ୍ଷ ଘର। ଏ ତ 16 ସହସ୍ର ଗୋପାଳ ଗୋ। ଦ୍ୱାଦଶ ବନେ ଯାଇ 84 କୋଶେ ଧେନୁ ଚରଇ, 84 କୋଶେ ଧେନୁ ଚରଇ ଗୋ, ଦ୍ୱାଦଶ ବନେ ଯାଇ। ସଖା ହୋ, ଆଗୋ ଧବଳି ଶ୍ୟାମଳୀ ରକ୍ତ ବର୍ଣ୍ଣ ଦଳିରେ ବଛା ବୃଷଭ ଯେ ଷଣ୍ଢ। ଧବଳି ଶ୍ୟାମଳୀ ରକ୍ତ ବର୍ଣ୍ଣ ଦଳିରେ ବଛା ବୃଷଭ ଯେ ଷଣ୍ଢ। 32 ଲକ୍ଷ ଯେ ଗୋଶାଳା ଅଛଇ, 32 ଲକ୍ଷ ଯେ ଗୋଶାଳା ଅଛଇ। ଏ ତ କଂସ ବଂଶ ଯଦୁ ବଂଶ ଗୋ। ପୁଣ୍ୟଭୂମି ବୃନ୍ଦାବନେ ରାସ କରିଥିଲେ ନୟାଗନେ ଗୋ, ପୁଣ୍ୟଭୂମି ବୃନ୍ଦାବନେ।
क्या बात, क्या बात!
ଆଗୋ କାଳନ୍ଦୀ ହ୍ରଦରେ ସାତ ତାଳ ପାଣି ଗୋ, 14 ତାଳ ଥିଲା ପଙ୍କ।
ତାର ତାଲ ନି ଶୁନଲେ ସରବା କେ।
ସୁରଭି ଋଷିଙ୍କ ଶାପରୁ ଯେ କାଲି, ସୁରଭି ଋଷିଙ୍କ ଶାପରୁ ଯେ କାଲି, ମୁଇଁ ତହିଁ ରହିଛି ପ୍ରତ୍ୟକ୍ଷ ଗୋ।
ହଏ, ହଏ। ନାଇଁ, ଦେଶୀ क्या बात, क्या बात!
ବିଷ ଜଳା ଦଶ ଜୁଣ।
ଉକବୁକେଇ ଯିବୁ, ଫେର୍ ଇହାର ବଦଲି ହେଲୁ କେ ଦେଖ, ମତେ ଏଖେନ୍ ପାନ୍ କରିଲି ହେ।
ଜଳ ନ ପିଅନ୍ତି ଜୀବ ଗଣ, ଜଳ ନ ପିଅନ୍ତି ଜୀବ ଗଣ ଗୋ, ବିଷ ଜଳା ଦଶ ଜୁଣ। ଆଗୋ ଦୟାମୟ ହରି ନିକୁଞ୍ଜ ବିହାରୀ ପଦ୍ମ ତୋଳିବାକୁ ଗଲେ, ଦୟାମୟ ହରି ନିକୁଞ୍ଜ ବିହାରୀ ପଦ୍ମ ତୋଳିବାକୁ ଗଲେ, ଆର୍ କାଲି ଶିରେ ଚଢ଼ି ବେଣୀ ପାଦ ମାରି।
क्या बात!
ଆମ କାଲି ପାଦରେ ଦଳିଲେ ଗୋ, ସେ ବିଷ ଅମୃତ କରି।
ଆଚ୍ଛା ରେ କାଲିଆ।
ଜଣେ ହରିଲେ ପତ୍ର ସାବାରି, ଜଣେ ହରିଲେ ପତ୍ର ସାବାରି ଗୋ, ବିଷ ଅମୃତ କରି। ଦେବରାୟ ପଦ ପାଇଲେ ଇନ୍ଦ୍ରକ ମନେ ଗର୍ବ ପାଞ୍ଚିଲେ। ଦେବରାୟ ପଦ ପାଇଲେ ଇନ୍ଦ୍ର ମନେ ଗର୍ବ ପାଞ୍ଚିଲେ। ତା ପୂଜା ଭାଙ୍ଗି ମୁଁ ସପ୍ତ ଦିନ ଯାଏ, ଆଗ ତା ପୂଜା ଭାଙ୍ଗି ମୁଁ ସପ୍ତ ଦିନ ଯାଏ। ମନ୍ଦର ଧରିଲି କରେ ଗୋ ସଜନୀ, ଜୟଦେବ ଗୀତେ ଭାଲି। ତ କାଣା ହେଇଛେ? ଆଗୋ 9 ସହସ୍ର ବଛା ଥିଲେ ଜାଣ, 15 ଲକ୍ଷ ଦେବ ଗୁରୁ ପ୍ରମାଣ।
ଭାଇ ଗାଁ କେ ନିଆ ପରେ ଖାଲି ଖିସା ଖିସା କରୁଛନ୍ ପୁରା ପୁରା ମନ।
3 ଲକ୍ଷ ବିସ୍ତାରେ ସେ ଚରନ୍ତି। ତିନି ବର୍ଣ୍ଣ ଗାଈ କ୍ଷୀର, ତିନି ବର୍ଣ୍ଣର ଗାଈ ଅଛନ୍ତି ଗୋ, ଧଳା କଳା ରକ୍ତ ବର୍ଣ୍ଣ। ଅଷ୍ଟ ଜନ ସଖା କୃଷ୍ଣଙ୍କ ସହିତ ଏ କଥାରେ ନାଇଁ ଭିନ୍ନ ପ୍ରାଣ ଧନରେ ହରିବଂଶରେ ପ୍ରମାଣ। ଆଗ ଗୌର ଜନମ ଶୁଣ ମନ ଦେଇ, ଶାରଦା ବଂଶର ବୀରପୁତ୍ର ଯେ ବସୁଦେବ ଦେବ ଅଗ୍ରଟି କହେ। ଆଗ ଏମାନେ ଗୌର ଜାତି। ଆଗ କପିଲା ସାପେରୁ କାମଧନୁ ବଛା, କପିଲା ସାପେ ଉତ୍ପତ୍ତି ଦୁଗ୍ଧ ଦହିରେ, ତେଣୁ ଦେଉଛନ୍ତି ଗାଈ। ହୟ ସଖା, ଯାଦବ ମାନେ ତ ସବୁ ମରିଗଲେ କୋକୁଆ ଭୟରେ।
ହଁ, କୋକୁଆ ଭୟ ବୋଇଲେ?
ନାଇଁ ଜାଣିପାରିଲ?
ମୁଇଁ ଅଣିଆଟା ହୋ ସଖା, ମତେ ଗୁଟେ ଗୁଟେ କରି କହିଦିଅ।
କହିଲେ ଏଇଟା ପ୍ଲାଷ୍ଟିକ ଧର। ଦିନେ କାଣା ହେଇଛେ?
କାଣା ହେଇଛେ?
ହୟ ସଖା, ଦିନେ ଗାନ୍ଧାରୀ ଅଭିଶାପ ଦେଲେ।
ହଁ ହଁ।
କାହାକେ?
କାହାକେ?
କୃଷ୍ଣକେ ଅଭିଶାପ ଦେଲେ ଗାନ୍ଧାରୀ।
ଆଚ୍ଛା ଆଚ୍ଛା, କାଁ ବୋଇଲେ?
ଯେ ହେ କୃଷ୍ଣ, ତୁଇ ମୋର 100ଟା ପୁଅକେ ହସି ହସି କରି ମରେଇ ଦେଲୁ।
ମରେଇ ଦେଲୁ।
ଆର୍ ମୁଇଁ ତୋତେ ଅଭିଶାପ ଦଉଛେ ରେ କୃଷ୍ଣ।
ଆଚ୍ଛା।
ଦିନେ ତୋର ଯାଦବ ବଂଶ, ତୋର ଗୌଡ଼ ବଂଶ, ସବୁ ନିପାତ ହେଇଯିବା।
ହଁ, ହଁ। ତୋର ବଂଶ ବି ନିପାତ ହେଇଯିବା, ମୋର ବଂଶ ଯେନ୍ତା ନିପାତ
ମୋର ବଂଶ ଯେନ୍ତା ଗୁଟେ କରି ନିପାତ ହେଇଗଲା।
ହଁ, ହଁ।
ମୁଇଁ ଯେନ୍ତା ମୋର ଆଖି ଦେଖିଲି, ଇଆଡ଼େ ସବୁ ମରିଗଲେ। ହଁ। ଆଖି ଦେଖୁଥିବୁ ଆର୍ ମରବା।
ଆଖି ହେ କେନ ଦେଖଲା, ହେ ତ କଣା ଥିଲା।
ନାଇଁ ଦେଖିଲେ ବି ନାଇଁ ଜାନୁଥାଇ।
ଭାଇ ଜାନୁଥିଲା।
କାଇଁ ଦୁର୍ଯ୍ୟୋଧନ ମଲା, କାଇଁ ଦୁଶାସନ ମଲା, କାଇଁ କର୍ଣ୍ଣ ମଲା, ସବୁ ତ ଜାନି ପାରୁଥିଲେ।
ଜାନୁଥିଲା, ଜାନୁଥିଲା।
ତ ସେନ ଗାନ୍ଧାରୀ ଅଭିଶାପ ଦେଲେ, ଆଉ ଋଷିମାନେ ଅଭିଶାପ ଦେଲେ, ନବମୁନି ଅଭିଶାପ ଦେଲେ।
ଆଚ୍ଛା, ଆଚ୍ଛା।
କାଁ ବୋଲିକରି ଅଭିଶାପ ଦେଲେ?
କାଁ ବୋଲି ଅଭିଶାପ ଦେଲେ?
ଏ ଶାମକୁ ନାରୀ ବେଶ କରି, ଲୋହା ମୂଷଳ ଗର୍ଭେ ଭରି।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଦିନେ କାଣା ହେଇଛେ?
କାଣା ହେଇଛେ?
ଏନ୍ତା ଆମର ଯାଦବ କୁଳ ପିଲାମାନେ ଦିନେ ଖେଲୁଛନ୍।
ବେଶ, ବେଶ।
ଆଉ ସେଇ ସମୟରେ ନବମୁନି ଗାଧେଇ ଯାଉଛନ୍।
ନବମୁନି ଗାଧେଇ ଯାଉଛନ୍।
ଗାଧେଇ ଯାଉଛନ୍।
ହଁ, ହଁ।
ସେନ ପାନି ଝିଟା ଝିଟି ହେଇକରି କାଣା କରିଛନ୍?
କାଣା କରିଛନ୍?
ଗୋଟେ ଗର୍ଭବତୀ ଥିଲା ବାଗି, ହଁ, ଶ୍ୟାମକେ ନାରୀ ବେଶ କରିଦେଲେ।
ଶ୍ୟାମକେ ଏଇଟା।
ଆର୍ ଲୁହାର ଗୋଟେ ତମା ପାତ୍ର ଘରେ ଦେଇକରି ଏନ୍ତା କପଡ଼ା ଗୁଡ଼େଇ ଦେଇଛନ୍।
କଢ଼େଇ ବାଇଟା ଗୋଟେ ଢାପି ହଁ, ହଁ।
ଢାପି ଦେଇଛନ୍। ସେନ ଋଷି ଅଭିଶାପ ଦେଲେ ଯେ ମୂଷଳେ ଯଦୁ ବଂଶ ନାଶ।
क्या बात, क्या बात!
ଋଷି କହିଲେ ଭବିଷ୍ୟ।
ଗୋବିନ୍ଦ,
ଗୋବିନ୍ଦ, ଗୋବିନ୍ଦ, ଏଇ ଯେ ଲୁହାର ମୂଷଳଟେ ଜନ୍ମ ହେବା, ହଁ, ହଁ। ଏଇ ଲୁହାର ମୂଷଳରେ ତମ ଯାଦବ ବଂଶ ସବୁ ମରିଯିବ।
ତୁମରି ଯାଦବ ବଂଶକେ ପୁଛି ଦେବା ବୋଇଲେ।
ପୁଛି ଦେବା ବୋଇଲେ।
ଆଚ୍ଛା, ଆଚ୍ଛା।
ତ ତେଣୁକରି କାଣା କଲେ?
କାଣା କଲେ?
ଯେତେବେଳେ ଲୁହା ମୂଷଳଟା ଜନ୍ମ ହେଇଛେ, ସେଟା କାଣା କଲେ ରେ ବାବୁ?
ହଁ, କାଣା କଲେ?
ସେଟା ନେଇକରି ଭୀମକେ ଦେଇଦେଲେ।
ଆଚ୍ଛା।
ଭୀମ ନେଇକରି ପ୍ରୟୋଗଶିଳା ଯେନ୍ତା ଢାରୁଛନ୍।
ଏଇଟା ସବେ ଆଜ୍ଞା ମାନେ ଜାଣିଥିବେ କି କାଁ କଲେ ବୋଇଲେ?
ହଁ।
ପହଲା ପେଜରେ ଦେଇ ଦେଇଛେ କି ନି?
ହୟ, ହୟ।
ଯଦୁବଂଶ ଧ୍ୱଂସଟା।
ଯେ ଯେତେବେଳେ ତାକେ ଢାରୁଛନ୍, କାଣା ହେଇଛେ?
ହଁ। କାଣା ହେଇଛେ?
ସରିଗଲା, ମାତ୍ର ଟିକେ ରହିଗଲା, କି ଖଣ୍ଡେ ରହିଗଲା।
ଟିକେ ବାକି ଭଲ।
ଏଇଟା କେନ୍ କାମ ଦେବା ବୋଇଲେ?
ଇ ଆର୍ କାଁ କରବା ବୋଇଲେ?
ଭୀମ ଯେତେବେଳେ ସମୁଦ୍ର ଗଙ୍ଗା ତୀରେ ପକେଇ ଦେଇଛନ୍, ମୀନ ଯେ ଗ୍ରାସ ତାକୁ କଲା, ମତେ ତାହା ହେଲା।
ବେଶ, ବେଶ।
ଗୋବିନ୍ଦ ଗୋବିନ୍ଦ ମଧୁର ରୁଚି ମକରନ୍ଦ। ବାବୁରେ, ତ ଏଇ କଥାଟା ଇନ ଥାଉ, ଆଗକେ ଟିକେ ଯିମା।
ଓ। ବେଶ, ବେଶ।
ତ ଯେତେବେଳେ ସେ ମୀନଟା ହଁ, ହଁ।
ମୁହଁ ଖରା ବି ହେଇଯାଉଛେ ନା? ଆଚ୍ଛା।
ଦିନେ ଭଗବାନ ଚିନ୍ତା କଲେ।
ଆଚ୍ଛା।
ଅକୁଆ ଭୟ ଯେତେବେଳେ ଟିକେ ହେଇଯାଇଛେ, କାଦମ୍ବରୀ ରସରେ, ହଁ।
ହଁ, ହଁ।
ସବୁ ଯାଦବ ବଂଶକେ ଭଗବାନ ତାର ଆଖି ନିଜ ତାଙ୍କର ପୁତ୍ର ପ୍ରଦ୍ୟୁମ୍ନର ବି ଶିର କାଟିଦେଲେ, ସବକେ ମାରିଦେଲେ।
ବେଶ, ବେଶ। ସବକେ କାଟି
ସବୁ ମରିଗଲେ, ତାଙ୍କର ତାଙ୍କର ଭୂତା ଭୂତି ତାଙ୍କର ତାଙ୍କର ମରିଗଲେ।
ତାଙ୍କର ମରିଗଲେ।
ଫେର ଭଗବାନ ଚିନ୍ତା କଲେ।
ଆଚ୍ଛା, ଆଚ୍ଛା।
ମୁଇଁ ଏକଲା ଥିବି ହେଲେ କାଁ କରବି?
ହୟ, ହୟ।
ଆର୍ ଭଗବାନ କାଣା କଲେ?
କାଣା କଲେ?
ସେ ଜଙ୍ଗଲକେ ପଳେଇ ଗଲେ। ସେ କେନ୍ ଜଙ୍ଗଲ ଯାଇଛନ୍?
କେନ୍ ଜଙ୍ଗଲ?
ଆଗୋ ଯେତେବେଳେ ମୋ ବଂଶର ମୁଇଁ କଥା ଗୋ ଭାବିଲି,
ସବେ ଯେତେବେଳେ ଖରାପ ହେଇଗଲେ।
ସେ ଏରକାର ବନରେ ଗୋ ଯାଇ ପ୍ରବେଶ ହୋଇଲି। ଭଗବାନ ଚିନ୍ତା କଲେ, ଏରକାର ବନ, ଏରକାର ବନ କେନ୍ତା କି ନିର୍ମାଣ ହେଇଥିଲା?
ହଁ, ହଁ।
ହେ ଯେନ୍ ଶାମକେ ଯେନ୍ ଜନ୍ମ କରିଥିଲା ଲୁହା, ସେ ଲୁହା ଯେନ୍ ଫେପଲ ହେଇଥିଲା, ସେ ଫେପଲଟା ହେଲା ଏରକାର ବନ।
ହଁ, ହଁ। ଆଚ୍ଛା,
ଗୋଟେ ଜଙ୍ଗଲଟେ ହେଇଯାଇଥିଲା। ସେ ଜଙ୍ଗଲକେ ଯାଇକି ଚିନ୍ତା କଲେ ଭଗବାନ, ଆର୍ କାଣା କଲେ? ଆଗୋ ଶିଆଳି ଲତାର ତଲେ ଗୋ ସଦନ ମୁଇଁ କଲି।
ହୟ, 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 ହୟ।
ଏହି ସମୟରେ ଜାରା ଗୋ ପ୍ରବେଶ ହୋଇଲା।
ଆଚ୍ଛା ରେ କାଲିଆ।
ମୃଗ ଭାବି କରି ଏକ ଗୋ ଶର ଗୋ ବିନ୍ଧିଲା। ସେ ସମୟରେ ଭଗବାନର ପାଦ ଯେତେବେଳେ ରଖିଛନ୍, ଆର୍ ପାଦକେ ଟିକେ ଏନ୍ତା ହଲେଇ ଦଉଛନ୍।
ହଁ। ହଁ, ହଁ। ଆଚ୍ଛା।
ସେ ଶିଆଳି ଲତାରେ ଝୁଲୁଛନ୍ ଭଗବାନ।
ଆଚ୍ଛା, ଆଚ୍ଛା।
ଜାରା ଶବରଟା ଦେଖିଲା, ମୃଗର କାନ ବାଗିର ଲାଗଲା ତାହାକେ।
ହଁ, ହଁ। ଆଚ୍ଛା, ଆଚ୍ଛା।
ତ କେନ୍ ଶରକେ ମାରିଥିଲା?
କେନ୍ ଶର ମାରିଥିଲା?
ଯେନ୍ ମାଛଟା ଗିଲିଥିଲା ସେ ଲୁହା ଖଣ୍ଡେକ।
ହଁ, ହଁ।
ସେ ମାଛକେ ଯେତେବେଳେ ଜାଲେ ଲଗେଇକରି ଆନିଛେ, କାଟିଦେଲା ଯେ ସେ ଲୁହା ଖଣ୍ଡେ ବାହାରିଲା। ଏଇଟା ଗୋଟେ ଶରଟେ ବନାଲେ କାମ ଦେବା ବୋଇଲା, ଆଉ ସେ ଲୁହାକେ ଶରଟେ ବନେଇଥିଲା।
ସେଇ ଶର ଏକା।
ସେ ଶର। ତ କାଣା କଲା?
କାଣା କଲା?
ଯେତେବେଳେ ଜାରା ଶବର ପ୍ରବେଶ ହେଇଯାଇଛେ, ଆଗୋ ମୃଗ ଭାବି କରି ଏକ ଶର ଗୋ ବିନ୍ଧିଲା, ସେ ଶର ଯାଇ ବାମ ଚରଣେ ବାଜିଲା। ଯେତେବେଳେ ବାମ ଚରଣରେ ବାଜି ଦେଇଛେ, ସେ ଶରଟା, ଭଗବାନ କାଣା କଲେ?
ହଁ, ହଁ। ହଁ, ହଁ। କାଣା କଲେ?
କଷ୍ଟ ହେବା କି ନାଇଁ?
କଷ୍ଟ କେନ୍ତା ନି ହେବା?
ତାପରେ ଧାଇଁ ଗଲେ, ସେ ଜାରା ଶବରଟା ଧାଇଁ ଗଲା, ଦେଖିଲା କୋ ଭଗବାନ।
ଆଚ୍ଛା, ଆଚ୍ଛା।
ହେଁ?
ହଁ, ହଁ।
ଯେତେବେଳେ ଜାରା ଶବରଟା କାନ୍ଦୁଛେ, ଭଗବାନ କାଁ ବୋଇଲେ, ବାବୁରେ, ଏଇଟା ତୋର ପୂର୍ବ ଜନ୍ମର ଋଣ ସୁଝିଲୁ।
ହଁ, ହଁ। ବେଶ, ବେଶ। ତୁଇ ମୋର୍ ଲାଗି ଚିନ୍ତା ନି କର।
ତୁଇ ମୋର୍ ଲାଗି ଚିନ୍ତା ନି କର।
ମାରିଦେଲି ବୋଲି ଚିନ୍ତା ନି କର। ତୁଇ ତୋର ପୂର୍ବ ଜନ୍ମରଟା ସୁଝାଲୁ ଏଇଟା।
ସେ ପୂର୍ବ ଜନ୍ମରେ ଜାରା ଶବରଟା କିଏ ଥିଲା ଜାଣିଛ ଗୋ ଧନ?
କିଏ ଥିଲା ଗୋ?
ଆଗୋ ବାଲିଙ୍କର ପୁଅ ସେ ତ ଗୋ ଅଙ୍ଗଦ ଗୋ ଜାନ।
ବେଶ, ବେଶ, ଏଇଟା ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ।
ଆଚ୍ଛା।
ରାମଚନ୍ଦ୍ର ଲୁଟି କରି ବାଲିକେ ମାରିଥିଲେ।
ହଁ।
ତାର ପୁଅ ଅଙ୍ଗଦ କାନ୍ଦୁଛେ ଆଉ କହି ନାଇଁ ପାରବା ରାମଚନ୍ଦ୍ରକେ।
ବେଶ, ବେଶ।
ଠିଆ ହେଇକି ଟିକେ ଲାଗେ ଦାନ୍ତକେ ଚାବି ଦେଲା ଅଙ୍ଗଦ ବେଲେ ରାମଚନ୍ଦ୍ର ଜାନି ପକାଲେ।
ଆଚ୍ଛା।
ବାବୁ, ହେନ୍ତା ନି ସେ, ତୁଇ ଦ୍ୱାପର ଯୁଗରେ ପିତୃ ଋଣ ସୁଝିବୁ ବୋଲିକରି କହିଥିଲେ।
ଆଚ୍ଛା, ଆଚ୍ଛା।
ସେ ଅଙ୍ଗଦଟା ଜାରା ଶବର ଉପରେ ଜନ୍ମ ହେଇକି ଆସିକରି ଭଗବାନକେ ମାରିଛେ।
ପିତୃ ଋଣ ସୁଝି।
ଆଗୋ ବାଲିଙ୍କର ପୁଅ ସେ ତ ଗୋ ଅଙ୍ଗଦ ଗୋ ଜାନ। ଦ୍ୱାପରରେ ପିତୃ ଋଣ ସୁଝିଥିଲା।
ସବୁ ଯାଦବ ବଂଶ ସରିଗଲେ।
ସବୁ ଖରାପ ହେଇଗଲା।
ସେନ ପିଣ୍ଡ ଦାହ ବି କଲି।
ହଁ।
ପଞ୍ଚୁ ପାଣ୍ଡବ ଆସିକି ମତେ ବହି ନେଲେ।
ହଁ।
ଚନ୍ଦନ କାଠରେ ମୋର ପିଣ୍ଡ ଦାହ କଲି। 7 ଦିନ 7 ରାତି ପିଣ୍ଡ ନ ପଡ଼ିଲା, ବାଙ୍କି ମହାନେ ଅର୍ଜୁନ ଭସାଇ ନଦେଲା।
ବେଶ।
ଏହାର ତ ଭଗବାନ ଯାଇକରି ପୁରୀରେ ଅଛନ୍ତି, ମୂର୍ତ୍ତି ଧାରଣ କରିବେ।
ଜାଣିଲେ ନ।
କିନ୍ତୁ ମାଇ ପଚାରିଛ ଯେ କେନ୍ ଯାଦବ କେନ୍ କରୁଥିଲା ଯେ କଳି ଯୁଗରେ ଗ୍ରାମ ଗ୍ରାମ ହେଇଗଲେ ବୋଲିକରି।
ଏଠେନକା ଖାଡୁ ଖାଡୁ ହେଲେ।
ଖାଡୁ ଖାଡୁ ହେଲେ ନ। ଏହି କଥା ମାଇ ପଚାରିଛ। ମାନେ କିଏ ଥିଲା ଜିନିଷ ନାଇଁ, ମନ ଦେଇକରି ଶୁଣ। ଆଗ ବାନାସୁର ଝିଅ ଦେଖ ଉଷାବତୀ ଜାଣ। ସେ ସମୟରେ ଗର୍ଭବାସ ରହିଥିଲେ। ଝିଅ ଦେଖ ଉଷାବତୀ ଜାଣ, ଉଷାବତୀ ଜାଣ। ସେ ସମୟରେ ଗର୍ଭବାସ ରହିଥିଲେ ଶୁଣ। ତା ଗର୍ଭରୁ ଯେଉଁ ଶିଶୁ ଜନ୍ମ ହେଲା, ବାଲ ସତୀ ନାମ ତାର ଥିଲା। ତା ଅଂଶରୁ ହୋଇଲେ ଜନମ, ହୋଇଲେ ଜନମ। ମହାଭାରତେ ପ୍ରମାଣ ଆଗୋ ପ୍ରାଣ। ବ୍ୟାସଙ୍କ ଲେଖା ଭାରତ ପଢ଼ ଗୋ ମୋହନ। ବ୍ୟାସଙ୍କ ଲେଖା ଭାରତ ପଢ଼ ଗୋ ମୋହନ, ପଢ଼ ଗୋ ମୋହନ। ଏ ପଦକୁ ଭାବି ଲେଖେ ଅଧମ ଲଖନ। ଏ ପଦକୁ ଭାବି ଲେଖେ ଅଧମ ଲଖନ। ଏ ଉଷାବତୀଙ୍କର ଗର୍ଭରୁ ଯେନ୍ ପୁତ୍ର ଜନ୍ମ ହେଲା ବାଲ, ତାଙ୍କର ଅଂଶରୁ ଆମ ଗ୍ରାମ ଗ୍ରାମେ ଭୁବନ ମାନେ ଜନ୍ମ ହେଲେ।
ହୟ।
ଏହା କେନ୍ତା ହବା ସଜନୀ?
ଆଗୋ ବାବୁ, ହେବାଟା ହେଲା ଗୋ।
ଆମେ କଣ ଭାଟା ଗୋଟେ ଦେଇଥିଲ?
ଆଗୋ ଶୁଣା, ସକାଳ ପାଇଲା ଯେ ଗୋ।
ସକାଳ
ଦେଖ, ଯାହା ପାଣି।